ଖରା ହଉଛି ନା?
ଆଜି ପୁଣି ପୁରା ଖରା ଦିନ ଭଳିଆ ଖରା ହଉଛି।
ଖରା ଦିନ ଭଳିଆ ନା, ଗରମ ଲାଗୁଛି।
ଲାଗିକି ବି ଗରମ ଲାଗୁଛି।
ତତେ ଭୋକ କଲାଣି, ତୁ ଆସୁନୁ। 3ଟା ବାଜିଲାଣି ଘଣ୍ଟାରେ, 3:30, 4ଟା ହବ। ଆଜି ଆମର ବହୁତ ଗୁଡ଼ାଏ ଜିନିଷ ହେଇଛି। ଆଜି ଆକ୍ଚୁଆଲି ଭଲ ଖାଇବା ହେଇଛି। ଭାତ ହେଇଛି, କୋଳଥ ଘୋରା ଡାଲି ହେଇଛି। କୋଳଥ ଘୋରା ଡାଲି ଆମ୍ବୁଲ ପଡ଼ିକି ଭଲ ଲାଗିବ। ତାପରେ ହେଇଛି ପୋଟଳ ଆଳୁ ଭଜା, ସକାଳେ ଭଜା ହେଇଥିଲା, ମୁଁ ଅଫିସ୍ ନେଇଥିଲି। ତାପରେ ଆମ୍ବ କଟା ହେଇକି ଥୁଆ ହେଇଛି। ଆମ୍ବ ଟେଷ୍ଟି ଆମ୍ବ। କିଏ ଦେଇଛି କି? ତୋ ବୋଉ?
ମା କାଲି ଦେଇଥିଲା।
ଓକେ, ଇଏ କ'ଣ?
ଚଟଣି, ନଡ଼ିଆ ଚଟଣି।
ନଡ଼ିଆ ଚଟଣି ଥିଲା। ଏ ଲୁଣ, ଲୁଣ ଦୂରେଇକି ରଖ। ଆଉ ଇଏ ହେଇଛି, ଇଏ ପୋଟଳ।
ହଁ, ପୋଟଳ ପୋଡ଼ା।
ଏ ପୋଟଳ ପୋଡ଼ା, ଆକୁ ଚକଟା ହବ, ଚକଟିଲେ ଭଲ ଲାଗିବ।
ଗ୍ୟାସରେ ନୁହଁ, ଏଇଟା ହଉଛି ଏଥିରେ ମେସିନ୍ ପୋଡ଼ା।
ହଁ, ଇଏ ହେଉଛି ମେସିନରେ ପୋଡ଼ା ହେଇଛି। ଆମର ଯେଉଁ ଏୟାର ଫ୍ରାୟର ଅଛି, ତମେ ସେଠି ଦେଖୁଛ, ଏୟାର ଫ୍ରାୟରରେ ସେଠି ପୋଡ଼ା ହେଇଛି। ଇଏ ହେଉଛି ପୋଟଳ ପୋଡ଼ା ହେଇଛି। ଇଏ ହେଉଛି ବାଇଗଣ ପୋଡ଼ା। ବାଇଗଣ ପୋଡ଼ା, ତା ଦେହରେ ଲଙ୍କା ଆଉ ପିଆଜ ଦେଇକି ଚକଟା ହେବ। ଇଏ ହେଉଛି ଟମାଟୋ ପୋଡ଼ା। ଗୋଟାଏ ଥରକରେ ସବୁ ପୋଡ଼ି ଦେଇଛି, ତାକୁ ସବୁ ଅଲଗା ଅଲଗା ଚକଟିକି ଖାଇବା। ଆଉ ସେଇଥିପାଇଁ ତତେ ଏତେ ସମୟ ଲାଗିଗଲା କି ରେ? ରସୁଣ ଫସୁଣ ଛଡ଼ଉଥିଲୁ। ଆଉ ଇଏ ହେଉଛି ଆଳୁ ଭଜା। ଆଳୁ ଭଜା ପୁଣି କେତେବେଳେ ହେଇଥିଲା?
ଆଳୁ ଟିକେ ଭାଜା ଗୋଟେ ଥିଲା, ଅଧା କାଟିଥିଲି ତ। ରଖିଦେଇଥିଲି ଫ୍ରିଜରେ, ତାକୁ ଭାଜିଦେଲି।
ଆସ, ଖାଇବା ଆସ। ଆଉ ଡେରି କରି କିଛି ଲାଭ ନାହିଁ, ବହୁତ ଡେରି ଅଲରେଡ଼ି ହେଇଗଲାଣି। ତମ ଘରେ ସବୁ କ'ଣ ଖାଇବାକୁ ହେଇଛି ଆମକୁ ଜଣାଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବ।
ଶନିବାର, ଶନିବାର।
ଚ୍ୟାନେଲରୁ ଗୋଟେ ସବସ୍କ୍ରାଇବ୍ କରିବ।
ଗୋଟେ ମେସେଜ ଅଛି।
କ'ଣ ମେସେଜ ଅଛି? ବସିଯା।
ଶନିବାର ସବୁବେଳେ ଟିକେ ପୋଡ଼ା ଚକଟା ଖାଅ। ଶନିବାର କୋଳଥ ଡାଲି ଟିକେ ଖାଅ।
କାହିଁକି?
ଦେହ ପାଇଁ ଭଲ।
ଶନିବାର ପୋଡ଼ା ଠେଇଁ କ'ଣ ଅଛି?
ଶନିବାରଟା ଶନିଙ୍କର ସ୍ପେଶାଲ ଡେ, ତେଣୁ ଟିକେ ପୋଡ଼ା ଖାଅ। ବାଇଗଣ ପୋଡ଼ା ହଉ, ପୋଟଳ ପୋଡ଼ା ହଉ, ଯାହା ଗୋଟେ ଲଙ୍କାଟେ ବି ପୋଡ଼ି ଦିଅ। ପୋଡ଼ାଟା ଖାଇଲେ ଭଲ, ଶନି ଗ୍ରହଙ୍କ ଆଶୀର୍ବାଦଟା ପଡ଼େ। କାହିଁକିନା ସ୍ପେଶାଲ ଶନିବାରଟା ଶନି ଡେ।
ଶନିବାର ପୋଡ଼ା ଚକଟା ଖାଇବା କଥା। ଇଏ ହେଉଛି ଆଜିର ଜ୍ଞାନ ବାଣ୍ଟିଲ।
ଆଜି ମାନେ ଜ୍ଞାନ ଗୋଟେ ଜାଣିବା କଥା, ଯିଏ ଜାଣିନାହାନ୍ତି ତାକୁ ତ ଜଣେଇବା ନା।
ହଉ, ଠିକ୍ ଅଛି। ଆଉ ଚକଟା ଚକଟି ଟିକେ କର।
ହଁ, ଚକଟିବା। ଆଉ ସବୁଥିରେ ତେଲ ଲୁଣ ତ ପକେଇ ଦେଇଛି, ଖାଲି ଟିକେ ଖାଇଲା ବେଳେ ଟିକେ ତମେ ଚକଟି ଦିଅ।
ହଉ।
ତ ଆଜିର ଟିକେ ସ୍ପେଶାଲ ହେଉଛି କୋଳଥ ଡାଲି।
କୋଳଥ ଡାଲି। କୋଳଥ ଡାଲିଟା ଦେହ ପାଇଁ ଭଲ ନା, ଷ୍ଟୋନ୍ ଫୋନ୍ କାଟିଦିଏ।
କିନ୍ତୁ ବହୁତ ଲୋକ କୋଳଥଟା କରିପାରନ୍ତିନି। ସେଇଟା କୋଳଥଟାକୁ ପ୍ରଥମେ ସିଝେଇକିରି ତା ପ୍ରଥମ ପାଣିଟା କାଢ଼ିଦେବ, ନହେଲେ ଟିକେ ପିତାଳିଆ ଲାଗିବ। ତାପରେ ପୁଣି ଟିକେ ଉଷୁମ ପାଣି କରି ତା ଦେହରେ ପକେଇକିରି ଆଉ ଟିକେ ଫୁଟେଇଦେବ ପ୍ରେସରରେ। ତିନିଟା ଚାରିଟା ହୁଇସିଲରେ ସେ ସିଝିଯିବ। ତାପରେ ତାକୁ ଆଣିକିରି ଟିକେ ଛୁଙ୍କ କରିଦେବେ। ଛୁଙ୍କରେ ଟିକେ ପଡ଼ିବ ତେଲ, ରସୁଣ ଛେଚା କି ପିଆଜ ବି ପକେଇ ପାରନ୍ତି, କିନ୍ତୁ ରସୁଣର ବାସ୍ନା ହୁଏ। ଆଉ ଭୃଷଙ୍ଗ ପତ୍ର ଟିକେ ପକେଇ ଛୁଙ୍କ କରିଦେଲେ ତାର ଟିକେ ଭଲ ଲାଗେ କୋଳଥ ଡାଲି ପାଇଁ। ଆଉ ଖଟା ଟିକେ ପଡ଼ିଲେ ଟିକେ ଟେଷ୍ଟ ଭଲ ଲାଗେ।
ଆଜି ରୋଷେଇ ଆଡ଼ଭାଇସ୍ ବି ଦିଆଗଲା। ଆଉ ଇଏ ପୋଡ଼ା କଥା ଟିକେ କୁହ।
ପୋଡ଼ା କଥାଟା, ଏଇଟା ବାଇଗଣ ଟିକେ ଶନିବାର ପୋଡ଼ିକି ଖାଇଲେ ଭଲ, ଦେହରେ ଜର ମରିଯାଆନ୍ତି ପୋଡ଼ା ଚକଟା ଖାଇଲେ। ଆମେ ବହୁତ ମିଠା ପିଠା ବହୁତ ଲୋକ, ପିଲା ବଡ଼ ସମସ୍ତେ ଖାଉଛେ।
ଆମର ତ ସବୁବେଳେ ମିଠା ହଉଛି।
ତ ଶନିବାର ଟିକେ ପୋଡ଼ା ପୋଡ଼ି ଖାଇବା, ଟମାଟୋ ପୋଡ଼ା ହଉ, ବାଇଗଣ ପୋଡ଼ା ହଉ, ପୋଟଳ ପୋଡ଼ା ହଉ, ନହେଲେ ଶୁଖିଲା ଲଙ୍କାଟା ବି ପୋଡ଼ିକିରି ଖାଇଲେ ଭଲ।
ଓ, ପୋଟଳ ପୋଡ଼ାଟା କ'ଣ ଲୋକ ଏତେ କରନ୍ତି?
ହଁ, ପୋଟଳ ପୋଡ଼ାର ଟିକେ ରସୁଣ ଛେଚା ପକେଇଲେ ସେ ଭଲ ଲାଗେ। ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗୁଛି ଆମକୁ ଯେଉଁ ଆମକୁ ଟିକେ
କମେଣ୍ଟ ସେକ୍ସନରେ ଜଣେଇବ।
କମେଣ୍ଟ ସେକ୍ସନରେ ଜଣେଇବେ ଯେ ଏଇଟା କେମିତି ଲାଗୁଛି।
ନା କଣ?
ଆମେ ତ ଆଜି ପୋଡ଼ିକି ଖାଉଛୁ, ଆପଣ ପୋଡ଼ିକି ଖାଆନ୍ତୁ, ଏଇଟା କିନ୍ତୁ ଭଲ ଲାଗେ।
ଓକେ।
ଟିକେ ଚାର ଟିକେ ତମର ବସେଇ।
ବାହାରେ ଚେୟାର ପକେଇ ବସିବା, ଆଜି ବସିବା। ମାନେ ଆଉ କିଛି ନାହିଁ, ପୁରା ସବୁ ପୋଛି ପାଛି ସଫା କରିଦେଲେ। ଦିଥର ମୁଁ ସେ ଡାଲି ପିଇ ସାରିଲିଣି। ଡାଲିଟା ଦେହ ପାଇଁ ଭଲ, କୋଳଥ ଡାଲିଟା ନା?
ଷ୍ଟୋନ୍ ଫୋନ୍ ହୁଏ, ସେ କୋଳଥ ଡାଲି ଖାଇବା କଥା।
ଗୋଟାଏ ଜିନିଷ ମୁଁ ଜାଣିଛି କ'ଣ, ଆର ଗୋଟେ ପ୍ରକୃତି ଅଛି। ମୁଁ ତମକୁ କହୁଛି, ଆର ଗୋଟେ ପ୍ରକୃତି ଅଛି। କ'ଣ ସେ ପ୍ରକୃତି? ଅଳ୍ପ ଟିକେ କରିଥିବ ଭଜା, ମୋତେ ପେଲୁଥିବ, ତାକୁ ପେଲୁଥିବ, ମୁଁ ସେଥିପାଇଁ ବିରକ୍ତିଆ ହୁଏ।
ମୁଁ
ଭଜା ମୁଁ ତମ ପାଇଁ କରିଥିଲି, ମତେ ଏତେ ଭଜା ଖାଇବା ଭଲ ଲାଗେନି।
ମୁଁ ଚାହେଁ କ'ଣ, ଅଧିକା ଭଜା କରିବ, ଏତେ ଏତେ ଲେଖା ଖାଇବ, ଯେମିତି ଆହୁରି କରେଇରେ ବଳିଥିବ, ଯିଏ ଆହୁରି ଖୋଜିବ ଦିଆହେବ। ଆଉ ଅଳ୍ପ ଦୁଇଟା କରିବ କାହିଁକି? ଗୋଟାଏ ଫାଳେ ଭାଜିବ କାହିଁକି? ପୁଣି ସେ ଅଣ୍ଟୁ ନଥିବ, ତୁ କହୁଥିବୁ ମୋତେ ତମର ଦରକାର କି, ଟିକେ ନେଇଯାଅ। ମୁଁ କହୁଥିବି ଆଉ ଟିକେ ମୋର ଇଚ୍ଛା ହେଉଥିଲା ଖାଇବାକୁ। ସେସବୁ ଧନ୍ଦା କରିବ କି? ଅଧିକା ହିଁ କରିବ, ଭଲ ହିଁ ଖାଇବ ନା। କିଛି ଭୁଲ ଅଛି?
ମୁଁ ଆଡ଼େ ପୋଡ଼ା ସାଇଡ଼ଟା ବଢ଼େଇଥିଲି, ଭଜାଟା କେବଳ ତମ ପାଇଁ କରିଥିଲି। ମୁଁ ଏତେ ପୋଡ଼ା ତମେ ଖାଇବ କି ନାହିଁ?
ନା।
ତମ ପାଇଁ ଆଳୁ ଭାଜି ଦେଇଛି, ମୁଁ ପୋଡ଼ିଥିଲି। ତମେ ଟିକେ
ସବୁବେଳେ ଅଧିକା ଅଧିକା କର। ଯେଉଁ ଦୁଇଟା ଆଇଟମ୍ ବି ହେଉଛି, ଅଧିକା ହିଁ କର ନା କ'ଣ? ଶେଷ, ଆଉ କିଛି ନାହିଁ ଥାଳିରେ?
ନା।
ସେ ଆମ୍ବ ଖାଇକି ସାର୍, ଖାଇ ପିଇ ସାରିବ, ମୋତେ ଭୋକ କରିବ ନା କ'ଣ? ଆକ୍ଚୁଆଲି ଭୋକ କରେନି, ମିଠା ଖାଇବାକୁ ଇଚ୍ଛା ହୁଏ। ଏଇଟା ହେଉଛି ମୁଁ ଧରିଛି ଖାଇବି ବୋଲି। ଏଇଟା ହେଉଛି ମିଠା। ଏଇଟା କ'ଣଟା, ସନ୍ଦେଶ ନା ପେଡ଼ା ଏଇଟା?
ପେଡ଼ା ନା, ସନ୍ଦେଶ ଏଇଟା। ପେଡ଼ାଟା ହେଉଛି ଗୋଲ ଗୋଲ।
ଏ ପେଡ଼ାଟା ହେଉଛି ଗୋଲ ଗୋଲ ନା ବେ, ଇଏ ସବୁ ପେଡ଼ା। ସନ୍ଦେଶ ହେଉଛି ଅଲଗା।
ସାଇଜ ଅଛି ନା।
ସନ୍ଦେଶ ପୁରା ପାଟିରେ ମିଳେଇ ଯାଏ।
ଏଇଟା ବି ସେଇଆ।
କେଜାଣି କ'ଣ।
ଆକ୍ଚୁଆଲି ଯାଜପୁର ରୋଡ଼ ଯିବ, କେଉଁ ଜାଗାଟା ମୁଁ ଭୁଲି ଯାଇଛି, କିନ୍ତୁ ଦେଖ ସ୍ପେଶାଲ ପେଡ଼ା ମିଳୁଥିବ। ଥରେ ଖାଇଲେ ଇଚ୍ଛା ହବ ସବୁବେଳେ ଖାଇବ।
ଯିବା ଗୋଟେ ଥର ଯାଜପୁର ସାଇଡ଼୍, ଆଣିକି ଆସିବା।
ଯାଜପୁରର କୋଉ ଜାଗାଟା ମୁଁ ଭୁଲି ଯାଇଛି, ସେଇଠି ମିଳେ। ପେଡ଼ା ପାଇଁ ଜାଗା ପ୍ରସିଦ୍ଧ।
ତ କ'ଣ ଖବର? ଚାହା ପିଆ ପିଇ ଚାଲିଛି? ଆଜି କ'ଣ ସବୁ ହଉଛି?
ଆଜି ଆଉ କ'ଣ ହବ? ଆଜି ଟିକେ ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ କ'ଣ ଖାଇବାକୁ।
କ'ଣ ହେଇଛି ଟିକେ ଦେଖାଅ।
ଚଟପଟି ଏଇଟା।
ଏଇଟା କ'ଣ?
ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ।
ମୁଡ଼କି?
ମୁଡ଼କି ଯୋଉ ଯିଏ ବିକୁଛନ୍ତି ଦୋକାନୀ, ସେ କହିଲେ କି ଡବା ପାଇଁ 15 ଟଙ୍କା, ଆଉ ଯାହା ଅଛି ଗୋଟା 5 ଟଙ୍କା।
ପୁରା ଡବା। ଆଉ
ତ 120 ଟଙ୍କାରେ ୟାକୁ ସେ ଦେଲେ।
120 ଟଙ୍କାରେ 30ଟା ଅଛି, ଗୋଟା 5 ଟଙ୍କା କେମିତି ହେଲା?
30ଟା ଅଛି। ସେ ଆମେ ରେଗୁଲାର ବୋଲି ଟିକେ ଆମକୁ ଦେଇ ଦେଇଛନ୍ତି।
ନାଇଁ, ଇଏ ବା କମ୍ପାନୀ ତିଆରି ହେଉଛି। ଇଏ ସିଏ ତିଆରି କରିକି ବିକୁଛନ୍ତି ବେପାରୀଙ୍କୁ।
ହେଇଥିବ। ସେ ଘରେ ହେଇନି, ଡବାଟା ସୁନ୍ଦର ହେଇଛି, ଆମେ କ'ଣ ଟିକେ ପୁରେଇବା। ଆ ଦେହରେ ମାଣ୍ଡିଆ ଚୁନା କରି ମାଆଙ୍କୁ ଦେଇଦବା।
ଆଉ
ସକାଳୁ ଉଠି ବାପା ମା ଦି ଜଣ ମାଣ୍ଡିଆ ଚୁନା ଖାଇବେନି।
ନାଇଁ, ସେଗୁଡ଼ା କିଏ ଖାଏ?
ଶୁଣ, ତମେ ଜାଣିନ, ମାଣ୍ଡିଆରେ ବହୁତ ଔଷଧୀୟ ଗୁଣ ଅଛି। ତେଣୁ ବାପା ମା ଦି ଜଣ ଯାକ ସକାଳୁ ଉଠି ଦହି ପକେଇ ମାଣ୍ଡିଆ ଖାଇଲେ, ସିଏ ତ ଲାଇଫ ଲଙ୍ଗ ତାଙ୍କର କୌଣସି ପ୍ରୋବ୍ଲେମ ହବନି।
ଓକେ, ଆଉ ସବୁ କ'ଣ ଅଛି ଦେଖାଅ।
ବୁଝିଲ? ତ ଏ ଡବା ସ୍ପେଶାଲ ଆଇଛି, ଏଥିରେ ମାଣ୍ଡିଆ ଚୁନା ଯିବ, ସେ ଖାଇବେ।
ହେ ପ୍ରଭୁ, ଡଭା ସରିନି, ତା ଦେହରେ ମାଣ୍ଡିଆ ଯିବ, ତାକୁ ବାପା ଖାଇବେ।
ମାଣ୍ଡିଆ ଆସିବ, ଆମେ ନିଜେ ଖରା ଚୁକି ଗ୍ରାଇଣ୍ଡିଙ୍ଗ କରିବୁ, ନହେଲେ ମାଣ୍ଡିଆ ପ୍ୟାକେଟ୍ କିଣା ହବ ଆଉ। ଏ ଦୁଇଟା କଥା ଇଏ ଗଲା ଆର।
ଏତେ ରୋଳା। ସେଠୁ?
ତାପରେ ଆରିସା ପିଠା ଆମେ ଦେଖିଲୁ ଗୋଟେ ବଢ଼ିଆ ସେ ବିକୁଛନ୍ତି ତିଆରି କରି ହାତରେ। ଏହା ଦେହରେ ସୁଜିର କମ୍ ଚାଉଳ ଅଂଶ ରହୁଛି, ମିକ୍ସ ରହୁଛି।
ଇଏ କିନ୍ତୁ ଭାରି ଟେଷ୍ଟି।
ଚାଉଳ ଆଉ ସୁଜି କିଛି ମିକ୍ସ ହେଇକିରି ହେଇଛି।
ସିଧା ଦେଖାଅ ଟିକେ।
ଭାରି ସୁନ୍ଦର ହେଇଛି, ଘରେ ଭଳିଆ। ମୋତେ ବି ଆରିସା ପିଠା ଆସେ, କିନ୍ତୁ ଟିକେ ଟାଇମ୍ ଟେକିଂ, ବହୁତ ସମୟ ଦେଲେ ପିଠାଟା ହବ।
ସମସ୍ତେ ଆଉ ସବୁ କରିଦେବେ?
ନା।
20-25 ଟଙ୍କାର ଆରିସା ପିଠା ମଜା ନୁହଁ।
କିନ୍ତୁ ଭଲ ପିଠାଟା କଲେ 8-10 ଦିନ ମ୍ୟାକ୍ସିମମ୍ ରହିବ।
ଆ ଦେହରେ ଛଅଟା ଅଛି, ଗୋଟେ ପ୍ୟାକେଟରେ ଛଅଟା ଅଛି, ଗୋଟେ ପ୍ୟାକେଟକୁ
5 ଟଙ୍କା ଲେଖା ଗୋଟା ନଉଛି ଆଉ।
25 ଟଙ୍କା କୋଉଠି?
30 ଟଙ୍କା ନଉଛନ୍ତି କୋଉଠି, 25 ଟଙ୍କା।
ଇଏ 25 ନଉଛି।
ହେଇଥିବ।
ଇଏ ବା କମ୍ପାନୀ କରିଛନ୍ତି ମୁଢ଼ି।
କମ୍ପାନୀ ବୋଲି ଟିକେ 10 5 ଲେସ୍ ଆଉ।
ମୁଢ଼ି ମିକ୍ସଚର, ମୁଢ଼ି ମୁଆଁ ବିକ୍ରି ହେଉଛି ବା, ମୁଁ କୋଉଦିନ ଗୋଟେ ଆଣିବି।
ହଁ, ମୁଆଁ ଆଣିବା, ମୁଆଁ ଦବା, ଘରକୁ ପଠେଇବା ମୁଆଁ।
ଆଉ ଜଳଖିଆରେ କ'ଣ ହେଇଛି?
ଆଉ କ'ଣ ତମ ଫେଭରେଟ୍ ତମେ ଆଣିଛ କ'ଣ, ମୁଁ ଆଉ ତ ଜାଣିନି। ମୋତେ ବି ତ ସମୟ ହଉନି କିଛି କରିବାକୁ, ନହେଲେ ମୁଁ ବି ପିଆଜି ବଢ଼ିଆ କରେ ବହୁତ।
କାଲି ଗୋଟେ ପ୍ଲେଟ୍ ଆଣିଛ, ତା ଦେହରେ ପକାଅ ସବୁ।
ସନ୍ଧ୍ୟାବେଳେ ପ୍ରାୟ ମୁଁ ଆମ ଘରେ କରେ ବିନା ପିଆଜରେ।
କଣ କରୁ, ପିଆଜି?
ପିଆଜି ବୁଟ ବତୁରେଇକିରି ତା ଦେହରେ ଅଦା ଜିରା ପକେଇକି ବାଟିଦିଏ ଅଧାଳିଆ ଅଧାଳିଆ କିରି, ତାକୁ ସନ୍ଧ୍ୟାବେଳେ ବସିକି କରେ।
ତମର ତ ବିନା ପିଆଜ ରସୁଣ ଖାଉଥିଲା। ତୁ ଏଠିକି ଏଠିକି ଆସିଲାଣୁ ପିଆଜ ଖାଉଛୁ।
ବାସ୍ ବାସ୍, ସେଇଟା ହେଲା ଆଉ। କିନ୍ତୁ ଭୂଷଙ୍ଗ ପତ୍ର ପକେଇ କଲେ ଭଲ ଲାଗେ, ଜଣା ପଡ଼େନି ପିଆଜ ପଡ଼ୁନି ବୋଲି। ଆଉ ଯୋଉମାନେ ପିଆଜ ଖାଆନ୍ତି ତାଙ୍କୁ ଭଲ ଲାଗିବନି, ସେ ତ ଖାଆନ୍ତି ନା। ଯୋଉମାନେ ନ ଖାଆନ୍ତି ସିଏ ଆଉ କ'ଣ ଜାଣୁଛନ୍ତି? ସେ ଯାହା ଦେଲେ ଖାଇଦେବେ ନା।
ଖୋଲି ପାରୁନୁ ସେତେବେଳୁ?
ନାଇଁ, ସେ ଟିକେ ଡବଲ ପକେଇ ଦେଇଛି ବୋଲି ମୋତେ ଟିକେ ଟାଇମ୍ ଲାଗୁଛି। ତା ଦେହରେ ଭଲ ଜିନିଷ ଅଛି, ଏ ସବୁ କରିହବ ଘରେ।
କ'ଣ ସବୁ କାଢ଼ିଲ?
ଇଏ ତ କଷ୍ଟ ନୁହଁ। ଏଇଟା ହଉଛି ପିଆଜି, ଯୋଉଟା କହୁଥିଲି ବୁଟ ବତୁରେଇକି କରାଯାଏ।
ଇଏ ହଉଛି ବାଡ଼ିଆ ପିଆଜି।
ହଁ, ବାଡ଼ିଆ ପିଆଜ ଏଇଥିପାଇଁ ନାଁ ଦିଆହେଇଛି।
ବାଡ଼ିଆ ପିଆଜି ମାନେ କ'ଣ?
ତାକୁ ହାତରେ ଏମିତି ଧରିକି ଏମିତି ଏମିତି କରିଦେଉଛନ୍ତି।
ନା, ସିଏ ଗୋଲ ଗୋଲ କି ଛଣା ହେଲା, ଛଣା ହେଇକି ବାଡ଼ିଆ ହେଇକି ଚପା ହବ, ପୁଣି ଆଉ ଥରେ ଛଣା ହବ।
ହାତର ୟୁଜ ହଉଛି ନା?
ସିଏ ଦିଥର ଛଣା ହୁଏ।
ସେଇଥିପାଇଁ ନାଁ
ଗୋଟାଏ ଥର ଛାଣିକି ଗୋଲ ଗୋଲି କାଢ଼ିଦେବେ, ପୁଣି ତାକୁ ବାଡେଇକି ପୁଣି ଛାଣିବେ।
କିନ୍ତୁ ଭଲ ସୁନ୍ଦର ହେଇଛି, ଗୋଟେ ସାଇଜର।
ଟେଷ୍ଟି ପିଆଜି।
କିନ୍ତୁ ବାଟିଲା ବେଳେ ଗ୍ରାଇଣ୍ଡିଙ୍ଗରେ ନଜର ଦେବା।
ଆଉ କ'ଣ?
ପୁରା ଚୁନା ହେଲେ ଭଲ ଲାଗିବନି, ଖଦଡ଼ ଖଦଡ଼ ଟିକେ ହବା ଉଚିତ। ଏଇଟା ଗୋଟେ ଆଇଟମ୍ କ'ଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୁଁ କେବେ ଖାଇନି ଆକୁ, କିନ୍ତୁ ଏଇଟା କ'ଣ ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟାକୁ କ'ଣ କହୁଛନ୍ତି? ଆକୁ କଟଲେଟ୍ କହୁଛନ୍ତି, କଟଲେଟ୍। ଗୋଟେ ଉଠେଇଲୁ ହାତରେ।
କାହିଁକିନା ବାହାର ଜିନିଷ ଖାଇବା ଅଭ୍ୟାସ ମୋର ନଥିଲା। ମୁଁ ଏଇ ମାସେ ହେଲା ବାହାର ଜିନିଷଟା ଆଉ ପୁଣି ପିଆଜ ପକା ତ ମୁଁ ଜାଣିପାରୁନି, ତମଠୁ ଶୁଣୁଛି ଏଇଟା କୁହନ୍ତି, କିନ୍ତୁ ଏଇଟା ମୁଁ ପ୍ରାୟ ଜାଣିଛି।
କଟଲେଟ୍, କଟଲେଟ୍ କହୁଛନ୍ତି ଆକୁ। ନାଲିଆ ନାଲିଆ। ତୁ ଯେ ନା ଜାଣିନୁ, କିନ୍ତୁ ତୁ ମତେ କହିଲୁ ଆଉ ସେ ନାଲିଆ ନାଲିଆ ଆଣିବ।
ନାଲିଆଟା ଏଇଥିପାଇଁ କହିଲି, ତମେ ଥରେ ଆଣିଥିଲ, ମୁଁ ତମକୁ ପଚାରିଲି, ତମକୁ କଙ୍କଡ଼ା ଭଳିଆ ଗୋଟେ କ'ଣ ଦେଖାଯାଉଛି ଏଟା। ମୁଁ ଆକ୍ଚୁଆଲି ଭାବିଲି ଏଇଟା କଙ୍କଡ଼ା ଚପ୍, କାରଣ ଲାଲ ଲାଲ ଦେଖାଯାଉଛି। ଆମେ ଗୋଟେ କଙ୍କଡ଼ାର କିଛିଟା ରହୁଛି ଗୋଡ଼ ଫୋଡ଼ କିଛି।
ଆଉ
ମୁଁ ଏଇଟା ହିଁ ଭାବୁଥିଲି, ଏବେ ଜାଣୁଛି ଯେ ଏ ଜିନିଷଟା
ଏଇଗୁରାକ ଗ୍ରେଭି କରିକି ମଞ୍ଚୁରିଆନ କରୁନାହାନ୍ତି? 50 ଟଙ୍କା, 60 ଟଙ୍କା, 100 ଟଙ୍କାରେ ବିକୁଛନ୍ତି।
ମାର୍କେଟରେ ଦେଖିବ, ଗୋଟେ ନୂଆ ନୂଆ ଆଡଭର୍ଟାଇଜମେଣ୍ଟ ହଉଛି।
ଚାହାଟା ମତେ ଦିଅ, ଆଉ ଆମର ଆଡୁ ସାଡୁ କିଛି ଦରକାର ନାହିଁ।
ତ ତମକୁ ଏଇ ସନ୍ଧ୍ୟା ବେଳର ଅଫର ହେଲା।
ଇଏ ହଉଛି ଚାହା।
ସାଙ୍ଗରେ ଇଏ ଜଳଖିଆ।
ଜଳଖିଆ ନିଜେ ଖାଅ।
ମୁଁ ଆଉ କଣ ଖାଇ, ତମେ ଖାଇନ, ଅଫିସରୁ ଆସି କଣ ଟିକେ ଖାଇଥିଲ, ତ ଆଗ ତମଠୁ ଷ୍ଟାର୍ଟ।
ହଉ, ଭିଡିଓ ଏଇଠି ରଖିବା।
ମାନେ ବି ଦେଖନ୍ତୁ, ଯଦି ତାଙ୍କୁ ଏଇଟା ପସନ୍ଦ ହଉଛି ତାହେଲେ ଏଇଟା ଘରେ ବନେଇକିରି ଖାଆନ୍ତୁ, ନହେଲେ କିଣିକି ଆଣି ଖାଆନ୍ତୁ।
ଯାହାକୁ ପସନ୍ଦ ହବ ତାଙ୍କୁ ପଠେଇ ଦିଆଯିବ ଘରକୁ ନା କଣ?
କିନ୍ତୁ ଏଇଟା ମୋ ପାଇଁ ନୂଆ, ମୁଁ ଜାଣିନି ଏଇଟା କଣ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ଆପଣମାନେ ଯଦି ଜାଣିଥିବେ କ'ଣ, ମୁଁ ଜାଣିନି।
କଟଲେଟ୍ ସମସ୍ତେ ଖାଉଛନ୍ତି।
ଆପଣମାନେ ଖାଇବାଟା ଭଲ। ମୁଁ ସନ୍ଧ୍ୟାବେଳେ ଆଣି ଖାଇଲେ ଭଲ ଭଲ। ସନ୍ଧ୍ୟାବେଳଟା ଟିକେ ଏଇ ଜିନିଷ ଖାଇବାଟା ଭଲ ଲାଗେ।
ହଉ, ଗୁଡ୍ ନାଇଟ୍, thank you.
ଆଉ ଏଇଟା।